ପୁଣି ସାମ୍ନାକୁ ଆସିଛି ପୋଲିସ ବିରୁଦ୍ଧରେ ଅଭିଯୋଗ, ଯାହାକି ଦିନକୁ ଦିନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏପରିକି ଜଳେଶ୍ୱର ଥାନାରେ ନିରପେକ୍ଷ ଭାବରେ ନ୍ୟାୟ ମିଳିବା ପରିବର୍ତ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଥାନା ଆଗରେ ଗଣବିକ୍ଷୋଭ କରାଯାଇଛି। ତେବେ ଜଳେଶ୍ୱର ଥାନା ଅଞ୍ଚଳରେ ଅପରାଧିକ ମାମଲା ସହିତ ଅନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ବେଆଇନ ଭାବେ ଗୋ ଚାଲାଣ, ନକଲି ମଦ ପ୍ରସ୍ତୁତ କରି ବିକ୍ରି ସାଙ୍ଗକୁ ଗଞ୍ଜେଇ, ବ୍ରାଉନ ସୁଗର ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି। ମାତ୍ର ପୁଲିସ ସମ୍ପୂର୍ଣ୍ଣ ସ୍ଥାଣୁ ସାଜିଥିବା ବେଳେ ଅଭିଯୋଗକାରୀଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ପରିବର୍ତ୍ତେ ଦଳୀୟ ଭିତ୍ତିରେ ମାଫିଆଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତରେ ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନା ପାଇବା ପରିବର୍ତ୍ତେ ଜଣେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଆବାସ ଯୋଜନା ହାତେଇବାକୁ ଯୋଜନା କରିଥିଲେ। ଏହାକୁ ନେଇ ଅଭିଯୋଗ ହେବା ପରେ ଅଭିଯୋଗକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। କିନ୍ତୁ ଜଳେଶ୍ୱର ପୁଲିସ ସେ ନେଇ କେବଳ ଏକ ମାମଲା ରୁଜୁ କରି ଚୁପ୍ ବସିଯାଇଛି, ଯେଉଁଥିପାଇଁ ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ଜଳେଶ୍ୱର ଥାନା ସାମ୍ନାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଗଣବିକ୍ଷୋଭ କରାଯାଇଛି।
ଜଳେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଗଣବିକ୍ଷୋଭ କାର୍ଯ୍ୟକ୍ରମ ଜଳେଶ୍ୱର ଥାନା ସମ୍ମୁଖରେ ପୁଲିସ ପ୍ରଶାସନକୁ ଚେତାଇବା ପାଇଁ କରୁଛୁ। ଏଠି ସ୍ଥାନୀୟ ଯେ ବିଧାୟକ ଅଛନ୍ତି, ବିଜେଡ଼ିର ଜିଲ୍ଲା ସଭାପତି, ଓଡ଼ିଶା ସରକାରଙ୍କର ମାନ୍ୟବର ଅବକାରୀ ମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଜଳେଶ୍ୱର ଥାନା ଚାଲିଛି। ଏଠି ବିଜେପି କର୍ମୀ ମାଡ଼ ଖାଉଛି, କାହିଁକି ସିନା ଦୁର୍ନୀତିକୁ ହଟାଇବା ପାଇଁ ଚେଷ୍ଟା କରୁଛି। ଗତ 26 ତାରିଖ ଦିନ ମହମ୍ମଦନଗର ପାଟନାର 5ଟା ହାଇୱା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଥିଲା ବେଳେ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଏକଥା ଅଭିଯୋଗ କଲା ପରେ ଗୋପନୀୟ ରହିବା କଥାକୁ ପ୍ରଘଟ କରାଯାଇ ସାଗର ଦାସ, ଯିଏ ଆମର ଯୁବ ମୋର୍ଚ୍ଚାର ନେତା, ତାଙ୍କୁ ମରଣାନ୍ତକ ଆକ୍ରମଣ କଲା ପରେ ଦଫା 307 ଲାଗିଲା ସତ, କିନ୍ତୁ ପୋଲିସ 41 ସିଆରପିସିରେ ଦୋଷୀଙ୍କୁ ଛାଡ଼ିଦେଲା, କାରଣ ସେ ବିଜେଡି କର୍ମୀ। କେବଳ ଏତିକି ନୁହେଁ, ଜଳେଶ୍ୱରରେ ଡ୍ରଗ୍ସ ର ପେଣ୍ଠସ୍ଥଳୀ, ଜଳେଶ୍ୱରରେ ଗୋ ଚାଲାଣର ହବ୍, ଜଳେଶ୍ୱରରେ ଚୋରି ଡେଲି ଡେଲି ହେଉଛି। ପାଖରେ ସାଇ ମନ୍ଦିରରେ ଗୋଟେ ବର୍ଷରେ 6 ଥରରୁ ଅଧିକ ହେଇଛି। କିଛି ଦିନ ପୂର୍ବରୁ, 6 ମାସ ପୂର୍ବରୁ ଗୋଟେ ନର୍ସିଂ ହୋମରେ ପୁଲିସର ଅଧ୍ୟକ୍ଷତାରେ ଏକ ଶିଶୁ ମୃତ୍ୟୁ ହେଇଥିଲା, ତଦନ୍ତ ହେଲା ନାହିଁ। ଏଭଳି ଅନେକ ଘଟଣା ଅଛି। ଏଠି ଆପଣଙ୍କର ବେଆଇନ ଭାବରେ ଲଟେରୀ ଖେଳ ଚାଲିଛି, କିନ୍ତୁ ପୁଲିସ ପ୍ରଶାସନ ଚୁପ୍। କାହିଁକି ନା ପୁଲିସ ଅଧିକାରୀ ମାନେ ଏଠି ଆସିଲା ପରେ ଲକ୍ଷାଧିକ ଟଙ୍କାର ଗାଡ଼ି କିଣୁଛନ୍ତି, ଲକ୍ଷାଧିକ ଟଙ୍କାର ଫ୍ଲାଟ ମଧ୍ୟ କିଣିଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି, କିନ୍ତୁ ଦୋଷୀକୁ ଧରୁନାହାନ୍ତି ବା ଜଳେଶ୍ୱରର କଥା ଭାବୁନାହାନ୍ତି। ତେଣୁ ଏ ପ୍ରତିବାଦରେ ଆମେ ଆଜି ଚେତାବନୀ ଦେବା ପାଇଁ ଆସିଛୁ। ଯଦି ଆପଣମାନେ ଆଇନକୁ ହାତମୁଠାକୁ ନେବା ପାଇଁ ନ ଚାହୁଁଥାନ୍ତି, ଯଦି ଆପଣମାନେ ଆକ୍ଚୁଆଲି ନ୍ୟାୟ ଦେବା ପାଇଁ ଚାହାନ୍ତି, ତାହେଲେ ଏ ଆନ୍ଦୋଳନ, ଏ ଚେତାବନୀ ଆପଣଙ୍କୁ ଠିକ ଜବାବ ଦେବ। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। କାହିଁକି ନା ଆପଣ ବିଜେଡି ଟଙ୍କାରେ ଆପଣଙ୍କର ଦରମା ପାଉନାହାନ୍ତି, ଆପଣ ସାଧାରଣ ଯୁବକମାନଙ୍କର ଟଙ୍କା, ସାଧାରଣ ଲୋକଙ୍କର ଟ୍ୟାକ୍ସ ମନିରେ ଦରମା ପାଉଛନ୍ତି। ତେଣୁ ଏ ଲଢ଼େଇ ଜାରି ରହିବ। ଯଦି ଏହାର କୌଣସି ଇଏ ନ ହୁଏ, ଗାଁ ଗାଁରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ତମ ଚାମଚାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ବିଜୁ ବନ୍ଦେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।